ରାଜ୍ୟ ପ୍ରବାସୀ ଶ୍ରମିକ ଆଇନରେ ଥିବା ସୁବିଧା ସୁଯୋଗ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ। ଏହି ରଥ ସପ୍ତାହ ବ୍ୟାପୀ ଜିଲ୍ଲା ପରିକ୍ରମା କରି ସଚେତନତା ସୃଷ୍ଟି କରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଶ୍ରମ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଶ୍ରମ ନିରୀକ୍ଷକ ଏବଂ ଶ୍ରମିକମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଶୀତ ଦିନରେ ରାୟଗଡ଼ା ଜିଲ୍ଲାରୁ ଅନେକ ଶ୍ରମିକମାନେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେମାନେ ଦଲାଲ କବଳରୁ କିପରି ରକ୍ଷା ପାଇବେ, ଯିବା ପୂର୍ବରୁ ନିଜକୁ ପଞ୍ଜୀକୃତ କରାଇବା, ସୁରକ୍ଷିତ ଭାବେ କାର୍ଯ୍ୟସ୍ଥଳରେ ପହଞ୍ଚିବା ସହ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଲେ ଶ୍ରମ ବିଭାଗର ସହଯୋଗ ଲୋଡ଼ିପାରିବେ ଏବଂ ଗତବର୍ଷ ପାଖାପାଖି 800 ପ୍ରବାସୀ ଶ୍ରମିକ ପଞ୍ଜୀକୃତ ହୋଇଥିବା ନେଇ ଜିଲ୍ଲା ଶ୍ରମ ଅଧିକାରିଣୀ ଜସ୍ମିନ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଶ୍ରମ କାର୍ଯ୍ୟାଳୟର ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ, ଶ୍ରମ ନିରୀକ୍ଷକ ଏବଂ ଶ୍ରମିକମାନେ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ସଚେତନତା ରଥ ଆମର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଅଛି। ପ୍ରବାସୀ ଶ୍ରମିକମାନେ ଏବେ ଶୀତ ଦିନ ଷ୍ଟାର୍ଟ ହେଲା, ତ ସେମାନେ ବାହାରକୁ ଯିବା ଷ୍ଟାର୍ଟ କରିବେ। ତ ତାଙ୍କର ସେଫ୍ ମାଇଗ୍ରେସନ୍ ପାଇଁ, କେଉଁଠି ସେମାନେ ଗଲାବେଳେ ଅସୁବିଧାରେ ନ ପଡ଼ନ୍ତୁ, ନିଜକୁ ଗୋଟେ ରେଜିଷ୍ଟ୍ରେସନ୍ କରିକି ଯାଆନ୍ତୁ, କାହାର ଦଲାଲ ହାବୁଡ଼ରେ ପଡ଼ିଲେ ବି କେମିତି ସେମାନେ ବଞ୍ଚିକି ଆସିପାରିବେ, ହେଲ୍ପଲାଇନ୍ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ସେମାନେ କଲ୍ କରିପାରିବେ, ଆମ ପାଖରୁ ସାହାଯ୍ୟ ସେମାନେ ନେଇପାରିବେ। ସେଇଥିପାଇଁ ଏ ରଥଟି ବୁଲା ହେଉଛି। 7 ଦିନ ଧରି ବୁଲିବ, ଆମର ପୁରା ରାୟଗଡ଼ା ଜିଲ୍ଲା ସାରା ବୁଲିବ, 11ଟି ଯାକ ବ୍ଲକ୍ କଭର୍ କରିବ। ତାରି ଭିତରେ କିଛି ବି ଅସୁବିଧା ହେଲେ ଲେବର ଅଫିସକୁ ସେମାନେ କଣ୍ଟାକ୍ଟ କରିବେ। ଯନ୍ତ୍ର ଅଛି, ଲିଫଲେଟ୍ ବି ଅଛି। ସେ ଯେଉଁ ରଥରେ ପୁରା ସବୁ ଲେଖା ହେଇଛି, ତ ଯେତେବେଳେ ସେ ରାସ୍ତାରେ ଯିବ ତ ଲୋକ ଉତ୍ସୁକ ହେବେ ଯେ କ'ଣ ପାଇଁ ରଥଟି ବୁଲୁଛି। ତ ସେମାନେ ଜାଣିବେ କି ଆମ ପାଇଁ ଏତେ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ପ୍ରବାସୀ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଏତେ ସୁବିଧା ଅଛି। ତ ସେମାନେ ଜାଣିକି ସେଇଟା ଫଲୋ କରିବେ। ଆଉ ଆମ ପାଖରେ ଶେଷ ବର୍ଷ 700ରୁ 800 ପ୍ରବାସୀ ଶ୍ରମିକ ପଞ୍ଜୀକୃତ ହେଇଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।